ଇଏ କି ପାଲା? କେତେ ଠାଣିରେ ନନା ମାଡ଼ି ଯାଉଥିଲେ, ତାଙ୍କୁ ତଳକୁ ଖସେଇ ଦେଲେ। କି କଥା! ଉପରକୁ ଯିବାକୁ ହେଲେ ତଳକୁ ଖସିବାକୁ ହୁଏ। ମାନେ ତମ ଉପରେ ପଡ଼ିବ ଗୈରିକ ବସନ, ତେଣୁ ତଳକୁ ଖସୁନ। ହଁ ମଣି, ଇଏ ପୂର୍ବତନ ଶଙ୍ଖଦଳିଆ ବିଧାୟକ ପ୍ରଭାତ ବିଶ୍ୱାଳ। ହଁ, କଟକ ରାଜନୀତିର ପୁରୁଖା ନେତା, ତିନି ଥରର ବିଧାୟକ। ନନା ହାଲି ହାଲି ପଦ୍ମ ଧରିବା ବେଳର ଇଏ ଦୃଶ୍ୟ ଭାଇରାଲ ହେଇଛି ସରସ। ଭାରତୀୟ ଜନତା ପାର୍ଟି ରାଜ୍ୟ ଦପ୍ତରରେ ହେଇଥିଲା ଇଏ ମିଶ୍ରଣ ପରବ। ପ୍ରଭାତ ନନା ନିଜ ଥାଟ ପଟୁଆର ନେଇ ଶୋଭାଯାତ୍ରାରେ ଆସିଥିଲେ। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ଓ ଅନ୍ୟ ନେତୃବୃନ୍ଦ। ହଁ, ଭରା ଲୋକ ହେଲେ ପେଣ୍ଡେଲ ଉପରେ ପ୍ରଭାତ ନନା ଏଇ ରକମର ଭାଇରାଲ ହେଲେ। ଦେଖୁଛଟି, ସିଧା ସିଧା ପେଣ୍ଡେଲ ଉପରେ ଚଢ଼ିକି ସିଏ ଆସିଲା ବେଳକୁ ତାଙ୍କୁ କୁହାଗଲା ତଳକୁ ଯାଆନ୍ତୁ, ଯେମିତି ଗେରୁଆ ଉତ୍ତରୀୟ ପକେଇବାକୁ ଆଉ ଗୋଟେ ସୁବିଧା ହବ। ହଁ, ଟୋପି ପିନ୍ଧେଇବାକୁ ଗୋଟେ ସୁବିଧା ହବ। ବଢ଼ିଆ ମାନେ କଥା ସେତିକି ହେଲେ ଇଏ ଦୁରୁଷ ହେଲା ଭାଇରାଲ, ଯାହାକୁ ଯେତେ। ହେଇ ମୁଖ୍ୟମନ୍ତ୍ରୀ କେମିତି କୋଳାଗ୍ରତ କଲେଣି ଦେଖୁଛଟି। ଅ ହ ହ, ମନମୋହନ ନନା ପାଖରେ ଅଛନ୍ତି। ଏଥର ଉପରକୁ ଉଠେଇକି ପାଖରେ ଛିଡ଼ା କଲେଣି। ଆଉ ଏ ଦୃଶ୍ୟ ଦେଖିବା ପରେ ନିନ୍ଦୁକଙ୍କର ପାଟି ଚୁପ୍ ହେଇଯାଇଥିବ ନାଇଁ? ମାନେ ଟିକିଏ ଟିକିଏ କଥା, ସେଇ କଥା ଉପରେ ପଡ଼ିଯାଇଛି ନଥା। ଆଉ ଇଏ ସାମାଜିକ ଗଣମାଧ୍ୟମର ବ୍ୟଥା। ମାନେ ଭରା ଲୋକ ବିଜେପିରେ ମିଶିଲେ, ସେଇ ସମାନ ଫର୍ମାଟ, ତଳେ ତଳେ ଆସିଲେ ଉତ୍ତରୀୟ ଗଳେଇବାକୁ ସୁବିଧା ହବ, ଟୋପି ମଡ଼େଇବାକୁ ସହଜ ହବ। ଅବଶ୍ୟ ପ୍ରଭାତ ନନାଙ୍କ ଭଳି ସମସ୍ତଙ୍କୁ ଏଠି ମଞ୍ଚ ଉପରକୁ ଡକା ହଉନି। ଏଇଥିରୁ ଜାଣ ପ୍ରଭାତ ନନାଙ୍କର ବିଜେପିରେ ଚାହିଦା କେତେ। କି କଥା! ହଉ ମ ଚାଲ, ଏବେ ପ୍ରଭାତ ନନାଙ୍କ ଭାଷଣ ଟିକେ ଶୁଣିଦେବା।
ବିଶ୍ୱାସ ଥିଲା ସୁନାକୁ ଚିହ୍ନିବେ, ବଣିଆ ସାଜି ସୁନାକୁ ଚିହ୍ନିବେ, କିନ୍ତୁ ମୋ ଆକଳନ ଭୁଲ ଥିଲା। ଯିଏ ଅସଲ ବଣିଆ ସେ ଖାଣ୍ଟି ସୁନାକୁ ଚିହ୍ନିବ, ହେଲେ ତାହା ହେଲା ନାହିଁ। ଡେରି ହେଲା କିନ୍ତୁ ଭୁଲ ହୋଇନାହିଁ, ବରଂ ଭଲ ହୋଇଛି। କାହିଁକି ନା ଗୁଣ ଚିହ୍ନିବାର ଶକ୍ତି ଯାହାର ଅଛି, ସେଇ ଗୁଣିଆ ଭାରତୀୟ ଜନତା ପାର୍ଟି ହେଉଛି ଗୁଣୀ, ଜ୍ଞାନୀ ଏବଂ ସ୍ୱାଭିମାନୀ ଲୋକଙ୍କର ଦଳ ବିଜେପି।
ନନା ସୁନା ଗୁଣିଆ କଥା କହିଲେଣି, ଶଙ୍ଖ ଦଳକୁ ପୁରା ବିନ୍ଧି ପକେଇଲେଣି ବାପଲ।
ବିଶ୍ୱାସ ଅଛି ମର୍ଯ୍ୟାଦା ରହିବ, ସମ୍ମାନ ରହିବ, ସେବା କରିବାର ମୌକା ମିଳିବ। କାରଣ ଏ ବିଶାଳ ସଂଗଠନରେ ମୁଁ କେବଳ ଜଣେ ସାଧାରଣ କର୍ମୀ, ମହାନ ସେତୁବନ୍ଧରେ କେବଳ ଏକ ଗୁଣ୍ଡୁଚି ମୂଷା ଭଳି ଆପଣମାନଙ୍କ ସହିତ କାର୍ଯ୍ୟ କରିବି, ଆଜି ମଧ୍ୟ ପ୍ରତିଶ୍ରୁତି ଦେଇଯାଉଛି।
ପୁଣି କହିଲେଣି ଗୁଣ୍ଡିଚି ମୂଷା ଭଳି କାମ କରିବି। ଆହା, କମ୍ପାନୀ ପ୍ରଭାତ ନନା ପୋଥି ଆଣିକି ଆସିଛନ୍ତି, ଦଉଛନ୍ତି ଲମ୍ବା ଭାଷଣ। ଭରା ଡାଇଲଗ ଅଛି। ହଉ ନନା, ଚାଲୁ ଚାଲୁ, ସଂସ୍ଥା ଚାଲୁ। ରହିଯା ରହିଯା, ଦେଖିଲ ଦେଖିଲ, ଏଠି କ'ଣ ଚୌକି ଫାଙ୍କା ଅଛି? ପ୍ଲାକାର୍ଡ ହଲଚଲ ହଉଛି, ପ୍ରଭାତ ନନାଙ୍କ ଫଟୋ ନାଗିଛି। ଲେଖା ହେଇଛି "We love Doctor Prabhat Ranjan Biswal, ex MLA, Choudwar, Cuttack." ହେଲେ ଚୌକି ତ ଫାଙ୍କା। କଟକରୁ ଆସିଥିଲେ, ଖରା ଗୁଳୁଗୁଳି ଖାଇ ପୁରା ହାଲିଆ। ତେଣୁ କର୍ମୀ ବୋଧେ ଟିକେ ଜଳ ଯୋଗ କରିବାକୁ ପଳେଇଥିବେ ନାଇଁ? ହଁ, ଆଉ ଗୋଟେ କଥା ବି ହେଇଥାଇପାରେ, ପ୍ରଭାତ ନନାଙ୍କ ସୁପୁତ୍ର ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ସମର୍ଥକଙ୍କୁ ଧରି ଆସିଛନ୍ତି। ହେଲେ ଭିତରକୁ ଆସିନାହାନ୍ତି, ବିଜେପି ଦପ୍ତର ବାହାରେ ଅଛନ୍ତି। ତାହେଲେ କର୍ମୀ ତାଙ୍କରି ପାଖରେ ଆଣ୍ଠେଇଥିବେ ନାଇଁ? ତେମେ ତ ଜାଣିଥବ, ସୌଭିକ ନନା ଗଲା ରାଜ୍ୟସଭା ଭୋଟ ବେଳେ ବିଜେଡ଼ି ବିରୁଦ୍ଧରେ ଭୋଟ ଦେଇ ବାପାଙ୍କ ପ୍ରତିଶୋଧ ନେଇଥିବା କଥା କହିଥିଲେ।
ଯେଉଁଭଳି ଭାବରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଉପରେ ଅନ୍ୟାୟ ହେଇଛି, ତାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଯେଉଁଭଳି ଭାବରେ ଅଧର୍ମ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହେଁ। ତା ପାଇଁ ଯଦି କିଛି କରିବା ପାଇଁ ମଧ୍ୟ ପଡ଼େ, ତାହେଲେ ଏ ପୁଅ ପଛଘୁଞ୍ଚା ଦେବ ନାହିଁ।
ମନେ ଅଛି ଟି? ହଁ ମାଲିକ, ସେଇ ଲାଗି ସେ ବିଜେଡ଼ିରୁ ନିଲମ୍ବିତ ହୋଇଛନ୍ତି। ହଉ, ଆଗକୁ ଦେଖିବା କ'ଣ ହେଉଛି ତାଙ୍କର ଭୂମିକା। ମଣି, ଏବେ ଜାଣିବା ପ୍ରଭାତ ନନାଙ୍କ ପଦ୍ମ ଧରିବା ପରେ ଶଙ୍ଖ ଶିବିରର ପ୍ରତିକ୍ରିୟା।
ସେଇଭଳିଆ କେତେ ଆସିବେ କେତେ ଯିବେ, ଯିଏ ଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି କେତେ ଯାଉଛନ୍ତି।
ଶୁଣିଲ ତ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ନାନୀ କି କଟାକ୍ଷ କରୁଛନ୍ତି।
ସେଇଭଳିଆ କେତେ ଆସିବେ କେତେ ଯିବେ, ଯିଏ ଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି କେତେ ଯାଉଛନ୍ତି।
ହଁ, ନାନୀ ପ୍ରଭାତ ନନାଙ୍କୁ କହୁଛନ୍ତି ପୋକରା ବାଇଗଣ। ହେଁ।
ସେଇଭଳିଆ କେତେ ଆସିବେ କେତେ ଯିବେ, ଯିଏ ଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି କେତେ ଯାଉଛନ୍ତି।
ଆ ଯା ବୋଲି ଯା ପ୍ରମିଳା ନାନୀ, ତମକୁ ଆଉ କିଛି ବିଶେଷଣ ମିଳିଲାନି କି କହୁଛ ପୋକରା ବାଇଗଣ?
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକର ସେଇଭଳି ଭାବରେ ଦବଦବା ଅଛି, ସେଇଭଳି ଭାବରେ ନେତୃତ୍ୱ ଅଛି। ଓଡ଼ିଶାର ଲୋକ ଟାଣି ହେଇକି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିବେ।
ମାଲିକ, ଦେଖୁଛଟି କି ବାଣୀ? ହଁ ମଣି, ରାଜନୀତି ଏଇ ରକମର। ତେମେ ଆମେ କିଏ କହିବାର, ଆମେ କେବଳ ଦର୍ଶକ, ଦେଖୁଥିବା ଦୂରୁ ସଚିତାକର୍ଷକ।